୪ ଦଫା ଦାବି ନେଇ ଏନଟିପିସି ଫାଟକ ସମ୍ମୁଖରେ ଗଣଧାରଣା। ଅନୁଗୁଳ ଜିଲ୍ଲା କଣିହାଁସ୍ଥିତ ଏନଟିପିସି ବିଦ୍ୟୁତ୍ ପ୍ରକଳ୍ପ ମୁଖ୍ୟ ଫାଟକ ସମ୍ମୁଖରେ ୪ ଦଫା ଦାବି ନେଇ ତାଳଚେର ଖଣି ଖାଦାନ କ୍ଷତିଗ୍ରସ୍ତ ପ୍ରଜା ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସଂଘର ସଭାପତି ଇଞ୍ଜିନିୟର ମନୋଜ ପ୍ରଧାନଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ହୋଇଥିଲା। କଣିହାଁ ଏନଟିପିସି କଣିହାଁରେ ସ୍ଥାନୀୟ କ୍ଷତିଗ୍ରସ୍ତ ଲୋକଙ୍କୁ ମାଗଣା ଚିକିତ୍ସାର ସମସ୍ତ ସୁବିଧା ଯୋଗାଇବା, ଏନଟିପିସିରେ କାର୍ଯ୍ୟରତ ସମସ୍ତ ଘରୋଇ କମ୍ପାନୀରେ ସରକାର ନିୟମ ମୁତାବକ ଶତକଡ଼ା 90 ଭାଗ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ପ୍ରକଳ୍ପ ପକ୍ଷରୁ ସ୍ଥାନୀୟ କ୍ଷତିଗ୍ରସ୍ତଙ୍କୁ ମାଗଣା ପାଣି ଓ ବିଦ୍ୟୁତ୍ ଯୋଗାଇ ଦେବା, ଟିକିରା ନଦୀକୁ ଛାଡୁଥିବା ପାଉଁଶ ପାଣିକୁ ବିଶୋଧନ କରାଇବା ଆଦି ଦାବି ପ୍ରକଳ୍ପ ଦେଇଛନ୍ତି। ଉକ୍ତ ଦାବିଗୁଡ଼ିକ ଶୀଘ୍ର କାର୍ଯ୍ୟ ବ୍ୟବସ୍ଥା କରାଯାଉ ବୋଲି ଦାବି କରାଯାଇଛି। ନହେଲେ ଆଗାମୀ ଦିନରେ ସଂଘ ଏନଟିପିସି ପ୍ରକଳ୍ପକୁ କୋଇଲା ପରିବହନ ସମ୍ପୂର୍ଣ୍ଣ ବନ୍ଦ କରିବ ବୋଲି ଚେତାବନୀ ଦେଇଛି। ଏହି କାର୍ଯ୍ୟକ୍ରମରେ ସଂଘର ସମ୍ପାଦକ ବିଭୂତି କୁମାର ବିଶ୍ୱାଳ, ଉପଦେଷ୍ଟା ବିନୋଦ ଲାଲ, କ୍ଷୀରସିନ୍ଧୁ ସେଠୀ, ସିପୁନ କୁମାର ସାହୁ, ମିଲୁ ଚରଣ ନାୟକ, ବିଜୟ ନାୟକ, ପ୍ରକାଶ ମହାନ୍ତି, ସତ୍ୟବାନ ପରିଡ଼ା, ବିକ୍ରମ ପରିଡ଼ା, ସରୋଜ ସାହୁ, ଭୁବନ ନାୟକ, ଅନୁକୂଳ ଆଚାର୍ଯ୍ୟ, କଳାକାର ସିଂ, ପଙ୍କଜ ବେହେରାଙ୍କ ସମେତ ଶତାଧିକ ସ୍ଥାନୀୟ ବାସିନ୍ଦା ସାମିଲ ହୋଇଥିଲେ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।